ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 6 ଡିସେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, How many scheduled caste members are there in the parliament? ବର୍ତ୍ତମାନ ସଂସଦରେ କେତେ ଜଣ ଅନୁସୂଚିତ ଜାତିର ସଦସ୍ୟ ଅଛନ୍ତି? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଅପସନ୍, ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 84 ଜଣ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଲୋକସଭା ଏବଂ ରାଜ୍ୟ ବିଧାନସଭାମାନଙ୍କରେ ଅନୁସୂଚିତ ଜାତି, ସେଡ୍ୟୁଲ୍ କାଷ୍ଟ ଏବଂ ଅନୁସୂଚିତ ଜନଜାତି, ସେଡ୍ୟୁଲ୍ ଟ୍ରାଇବ୍ମାନଙ୍କ ପାଇଁ ରିଜର୍ଭେସନକୁ 10 ବର୍ଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦେଇଦେଲେ। ବର୍ତ୍ତମାନ ସଂସଦରେ ଅନୁସୂଚିତ ଜାତି, ସେଡ୍ୟୁଲ୍ କାଷ୍ଟର 84, 84 ଜଣ ସଦସ୍ୟ ଏବଂ ଅନୁସୂଚିତ ଜନଜାତିର ସମୁଦାୟ 47 ଜଣ ସଦସ୍ୟ ଅଛନ୍ତି। ସେହିପରି ସମଗ୍ର ଭାରତବର୍ଷର ରାଜ୍ୟ ବିଧାନସଭାମାନଙ୍କରେ 614 ଜଣ ଅନୁସୂଚିତ ଜାତି, ସେଡ୍ୟୁଲ୍ କାଷ୍ଟର ସଦସ୍ୟ ଏବଂ 554 ଜଣ ସେଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତିର ସଦସ୍ୟ ଅଛନ୍ତି। ମୁଁ ଆଉଥରେ ରିପିଟ୍ କରିଦେଉଛି, ବର୍ତ୍ତମାନ ଆମ ପାର୍ଲାମେଣ୍ଟରେ ଅନୁସୂଚିତ ଜାତି, ସେଡ୍ୟୁଲ୍ କାଷ୍ଟର 84 ଜଣ ସଦସ୍ୟ ଏବଂ ଅନୁସୂଚିତ ଜନଜାତି, ସେଡ୍ୟୁଲ୍ ଟ୍ରାଇବ୍ର 47 ଜଣ ସଦସ୍ୟ ଅଛନ୍ତି। ସେହିପରି ସମଗ୍ର ଭାରତବର୍ଷର ରାଜ୍ୟ ବିଧାନସଭାମାନଙ୍କରେ 614 ଜଣ ସେଡ୍ୟୁଲ୍ କାଷ୍ଟ ସଦସ୍ୟ ଏବଂ 554 ଜଣ ସେଡ୍ୟୁଲ୍ ଟ୍ରାଇବ୍ ସଦସ୍ୟ ଅଛନ୍ତି। ଦ୍ୱିତୀୟ ପ୍ରଶ୍ନ, How many gold medals did India win on the fourth day of the 13th South Asian Games in Nepal? ନେପାଳରେ ଚାଲିଥିବା 13ତମ ଦକ୍ଷିଣ ଏସିଆ ଖେଳରେ ଚତୁର୍ଥ ଦିନ ଭାରତ କେତୋଟି ସ୍ୱର୍ଣ୍ଣ ପଦକ ଜିତିଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 34ଟି। ନେପାଳରେ 13ତମ ଦକ୍ଷିଣ ଏସିଆ ଖେଳରେ ଭାରତ ଚତୁର୍ଥ ଦିନ ସର୍ବାଧିକ 70ଟି ପଦକ ସହିତ ଶୀର୍ଷ ସ୍ଥାନରେ ରହିଲା, ଯେଉଁଥିରେ 34ଟି ସ୍ୱର୍ଣ୍ଣ ପଦକ, 23ଟି ରୌପ୍ୟ ପଦକ ଏବଂ 13ଟି କାଂସ୍ୟ ପଦକ ଅଟେ। ଖେଳର ଚତୁର୍ଥ ଦିନ ଭାରତ 17ଟି ସ୍ୱର୍ଣ୍ଣ ସହିତ 28ଟି ପଦକ ଜିତିଲା। ଆଥଲେଟିକ୍ସରେ 5ଟି ସ୍ୱର୍ଣ୍ଣ ସହିତ ଅଧିକତମ 10ଟି ପଦକ ପ୍ରାପ୍ତ କଲା। ଟେନିସ୍, ଟେବୁଲ ଟେନିସ୍, ଖୋଖୋରେ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍ମାନେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିଲେ। 13ତମ ଦକ୍ଷିଣ ଏସିଆ ଖେଳ ନେପାଳରେ ହେଉଛି। ନେପାଳର କ୍ୟାପିଟାଲ ନାମ ହେଉଛି କାଠମାଣ୍ଡୁ। ନେପାଳରେ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନନ୍ଦ କିଶୋର ପୁନ୍। ନେପାଳରେ ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାମ ହେଉଛି ଖଡ୍ଗା ପ୍ରସାଦ ଶର୍ମା ଓଲି। ତାକୁ ସର୍ଟ ନାମରେ କୁହାଯାଉଛି କେପି ଶର୍ମା ଓଲି। ନେପାଳରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ନେପାଲିଜ ରୁପି। 3 number question, Who won a gold medal in the recently held National School Chess Championship in Aurangabad? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଔରଙ୍ଗାବାଦରେ ନିକଟରେ ଆୟୋଜିତ କରାଯାଇଥିବା ନ୍ୟାସନାଲ ସ୍କୁଲ ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଶଶିନୀ ଦେବୀ। ଔରଙ୍ଗାବାଦରେ ନିକଟରେ ଆୟୋଜିତ କରାଯାଇଥିବା ନ୍ୟାସନାଲ ସ୍କୁଲ ଚେସ୍ ଚାମ୍ପିଅନସିପ୍ରେ କର୍ଣ୍ଣାଟକର ଶଶିନୀ ଦେବୀ ସ୍ୱର୍ଣ୍ଣ ପଦକ ଜିତିଲେ। ଏହି ପ୍ରତିଯୋଗିତାରେ ମୁମ୍ବାଇର ଝିଅ ମାଇରା ସଚଦେବ ରୌପ୍ୟ ପଦକ ଜିତିଲେ। ମାଇରା ସମ୍ଭବତଃ 9 ନମ୍ବରରୁ 7.5 ଅଙ୍କ ପ୍ରାପ୍ତ କଲେ। ସେଭଳି ଶଶିନୀ 8 ଅଙ୍କ ପ୍ରାପ୍ତ କଲେ। ମାଇରା ଆଧିକାରିକ ରୂପରେ, ମାନେ ଅଫିସିଆଲି, ଏସିଆନ୍ ଅର୍ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ ଭାରତର ପ୍ରତିନିଧିତ୍ୱ କରିବେ ଆଗକୁ। 4 number question, According to the latest ICC Test cricket ranking, who is the number one batsman, test batsman? ICC ତରଫରୁ ଯେଉଁ ରିସେଣ୍ଟଲି ଜାରି କରାଯାଇଛି ରାଙ୍କିଙ୍ଗ, ସେଥିରେ କିଏ ନମ୍ବର ୱାନ୍ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଅଟନ୍ତି? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବିରାଟ କୋହଲି। ଆଇସିସି ତରଫରୁ ରିସେଣ୍ଟଲି ଟେଷ୍ଟ କ୍ରିକେଟର ରାଙ୍କିଙ୍ଗ ରିଲିଜ୍ କରାଯାଇଛି, ସେଥିରେ ପ୍ରଥମ ସ୍ଥାନରେ ଅଛନ୍ତି ବିରାଟ କୋହଲି। ତାଙ୍କର ଯେଉଁ ପଏଣ୍ଟ ଅଛି 928, 928 ପଏଣ୍ଟ ସହିତ ସେ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍, ତାଙ୍କର ପଏଣ୍ଟ ସଂଖ୍ୟା ହେଉଛି 923। କିନ୍ତୁ ଏହା କିଛି ଦିନ ପୂର୍ବରୁ ଷ୍ଟିଭ୍ ସ୍ମିଥ୍ ପ୍ରଥମ ସ୍ଥାନରେ ଥିଲେ ଏବଂ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଥିଲେ। ତୃତୀୟ ସ୍ଥାନରେ ଅଛନ୍ତି ଟେଷ୍ଟ ରାଙ୍କିଙ୍ଗରେ ବ୍ୟାଟ୍ସମ୍ୟାନମାନଙ୍କ ଲିଷ୍ଟରେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍, ତାଙ୍କର ପଏଣ୍ଟ ନମ୍ବର ହେଉଛି 877। ସେହିପରି ଟେଷ୍ଟ ରାଙ୍କିଙ୍ଗରେ ଟପ୍ 10ରେ ଭାରତର ତିନି ଜଣ ବୋଲର୍ସ ରହିଛନ୍ତି। ପଞ୍ଚମ ସ୍ଥାନରେ ଅଛନ୍ତି ଜସପ୍ରୀତ ବୁମରା, ନବମ ସ୍ଥାନରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ ଏବଂ ଦଶମ ସ୍ଥାନରେ ମହମ୍ମଦ ସାମି। ଟେଷ୍ଟ ରାଙ୍କିଙ୍ଗରେ ବୋଲର୍ସମାନଙ୍କ ପ୍ରଥମ ସ୍ଥାନରେ ଅଛନ୍ତି ପ୍ୟାଟ୍ କମିନ୍ସ, ସେ ଅଷ୍ଟ୍ରେଲିଆର ବୋଲର ଅଟନ୍ତି, ତାଙ୍କର ପଏଣ୍ଟ ସଂଖ୍ୟା ହେଉଛି 900। ଦ୍ୱିତୀୟ ସ୍ଥାନରେ ଅଛନ୍ତି କାଗିସୋ ରବାଡା, ସେ ସାଉଥ ଆଫ୍ରିକାର ବୋଲର ଅଟନ୍ତି, ତାଙ୍କର ପଏଣ୍ଟ ସଂଖ୍ୟା ହେଉଛି 839।
ଜସପ୍ରୀତ ବୁମରାଙ୍କ ପଏଣ୍ଟ ସଂଖ୍ୟା ହେଉଛି 794, ସେ ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ନବମ ସ୍ଥାନରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ 772 ପଏଣ୍ଟ ସହିତ ଏବଂ ଦଶମ ସ୍ଥାନରେ ଅଛନ୍ତି ମହମ୍ମଦ ସାମି 771 ପଏଣ୍ଟ ସହିତ। ସେପରି ଓଡିଆଇ, ୱାନ୍ ଡେ ଇଣ୍ଟରନ୍ୟାସନାଲ ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛନ୍ତି ବିରାଟ କୋହଲି। ବ୍ୟାଟ୍ସମ୍ୟାନମାନଙ୍କ ର୍ୟାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରୋହିତ ଶର୍ମା। ବୋଲର୍ସମାନଙ୍କ ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛନ୍ତି ଜସପ୍ରୀତ ବୁମରା। ସେହିପରି ଟି20ରେ ବ୍ୟାଟ୍ସମ୍ୟାନମାନଙ୍କ ର୍ୟାଙ୍କିଙ୍ଗରେ ଭାରତର ପ୍ରଥମ ସ୍ଥାନ କେହି ନାହାନ୍ତି। ଅଷ୍ଟମ ଏବଂ ନବମ ସ୍ଥାନରେ ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଯଥାକ୍ରମେ ଅଛନ୍ତି। ବୋଲର୍ସମାନଙ୍କ ର୍ୟାଙ୍କିଙ୍ଗରେ ଟି20ରେ ଭାରତର କେହି ନାହାନ୍ତି ସେଥିରେ। ଯଦି ଟିମ୍ ର୍ୟାଙ୍କିଙ୍ଗ ଦେଖାଯାଏ, ଆଇସିସିର ଟେଷ୍ଟ ର୍ୟାଙ୍କିଙ୍ଗରେ ବର୍ତ୍ତମାନ ଭାରତ ପ୍ରଥମ ସ୍ଥାନରେ ଅଛି, ଦ୍ୱିତୀୟ ସ୍ଥାନରେ ଅଛି ନ୍ୟୁଜିଲାଣ୍ଡ ଏବଂ ତୃତୀୟ ସ୍ଥାନରେ ଅଛି ଇଂଲଣ୍ଡ। ସେହିପରି ଓଡିଆଇ ର୍ୟାଙ୍କିଙ୍ଗ ଯଦି ଦେଖନ୍ତି, ପ୍ରଥମ ସ୍ଥାନରେ ଅଛନ୍ତି ଇଂଲଣ୍ଡ, ଦ୍ୱିତୀୟ ସ୍ଥାନରେ ଭାରତ, ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ। ଟି20 ର୍ୟାଙ୍କିଙ୍ଗ ଯଦି ଆପଣ ଦେଖନ୍ତି, ପ୍ରଥମ ସ୍ଥାନରେ ଅଛି ପାକିସ୍ତାନ, ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆ ଏବଂ ପଞ୍ଚମ ସ୍ଥାନରେ ଅଛି ଭାରତ ଟି20 ର୍ୟାଙ୍କିଙ୍ଗରେ। ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ, ଏହା ପ୍ରତିଷ୍ଠା ହୋଇଥିଲା 15 ଜୁନ୍ 1909 ମସିହାରେ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ବା ଆଇସିସିର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ର ଦୁବାଇଠାରେ ଅବସ୍ଥିତ ଅଟେ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମନୁ ସାହାନୀ। ସେ ଭାରତୀୟ ଅଟନ୍ତି। ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ସିଇଓ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏବଂ ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର, ସେ ମଧ୍ୟ ଭାରତୀୟ ଅଟନ୍ତି। 5 number question, in which state has the 3 day long North East Food Show begun? 3 ଦିବସୀୟ ନର୍ଥ ଇଷ୍ଟ ଫୁଡ୍ ଶୋ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆରମ୍ଭ ହେଲା? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମେଘାଳୟ। ମେଘାଳୟରେ ଏହି କ୍ଷେତ୍ରର ଏବେ ପର୍ଯ୍ୟନ୍ତ ସବୁଠୁ ବଡ଼ ଫୁଡ୍ ଶୋ, 3 ଦିବସୀୟ ନର୍ଥ ଇଷ୍ଟ ଫୁଡ୍ ଶୋ ଶିଲଂର ପୋଲୋ ଗ୍ରାଉଣ୍ଡସରେ 4 ଡିସେମ୍ବର 2019ରେ ଆରମ୍ଭ ହେଲା। ଏହି ଫୁଡ୍ ଶୋର ପୂର୍ବତନ ଉଦ୍ୟମୀମାନଙ୍କ ସହିତ ଖାଦ୍ୟ ଏବଂ ପେୟ ଉଦ୍ୟୋଗର ରାଷ୍ଟ୍ରୀୟ ଏବଂ ବୈଶ୍ୱିକ ପ୍ରମୁଖମାନଙ୍କ ସହିତ ମିଶିବାର ଏବଂ କଥାବାର୍ତ୍ତା କରିବାର ଏକ ମଞ୍ଚ ଅଟେ। ଏହା ମେଘାଳୟ ସରକାରଙ୍କ ଦ୍ୱାରା ଏସ୍ଆଇଏଏଲ୍ ଇଣ୍ଡିଆ ସହିତ ସଂଯୁକ୍ତ ରୂପରେ ଆୟୋଜିତ କରାଯାଇଥିଲା। ଏବେ ଆମେ ଜାଣିଲେ 3 ଦିବସୀୟ ନର୍ଥ ଇଷ୍ଟ ଫୁଡ୍ ଶୋ ମେଘାଳୟ ରାଜ୍ୟରେ ଆରମ୍ଭ ହେଲା। ଏହି ମେଘାଳୟ ରାଜ୍ୟ ବିଷୟରେ ଆମେ ଯଦି ଜାଣିବାକୁ ଚାହିଁବା, ମେଘାଳୟ ରାଜ୍ୟ ପ୍ରତିଷ୍ଠା ହେଇଥିଲା 21 ଜାନୁଆରୀ 1972 ମସିହାରେ। ମେଘାଳୟ ରାଜ୍ୟର କ୍ୟାପିଟାଲ ନାମ ହେଉଛି ଶିଲଂ ଏବଂ ତାଙ୍କର ସବୁଠୁ ବଡ଼ ସହର ହେଉଛି ଶିଲଂ। ବର୍ତ୍ତମାନ ମେଘାଳୟ ରାଜ୍ୟରେ 11ଟି ଜିଲ୍ଲା ଅଛି। ମେଘାଳୟ ରାଜ୍ୟର ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ନାମ ହେଉଛି ତଥାଗତ ରୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କୋନରାଡ ସାଙ୍ଗମା। ତାଙ୍କର ପଲିଟିକାଲ ପାର୍ଟିର ନେମ୍ ହେଉଛି ବା ସେ ଯେଉଁ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି, ସେ ପଲିଟିକାଲ ପାର୍ଟି ନେମ୍ ହେଉଛି ଏନ୍ପିପି, ନ୍ୟାସନାଲ ପିପୁଲ୍ସ ପାର୍ଟି। ମେଘାଳୟରେ ଯେଉଁ ବିଧାନସଭା ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 60। ମେଘାଳୟ ରାଜ୍ୟ ରାଜ୍ୟସଭାରେ ଗୋଟିଏ ସିଟ୍ରେ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ସଂସଦରେ। ଯଦି ଏରିଆ ରାଙ୍କିଙ୍ଗ ଦେଖିବେ, ମେଘାଳୟ ରାଜ୍ୟ 28ଟି ରାଜ୍ୟ ମଧ୍ୟରୁ 23ତମ ରାଜ୍ୟ ସ୍ଥାନରେ ଅଛି ଏବଂ ପପୁଲେସନ୍ ରାଙ୍କିଙ୍ଗରେ ମଧ୍ୟ ସେମ୍ 23ତମ ସ୍ଥାନରେ ଅଛି ମେଘାଳୟ ରାଜ୍ୟ 28ଟି ରାଜ୍ୟମାନଙ୍କ ମଧ୍ୟରୁ। ତ ଏଠି ଆପଣଙ୍କୁ ମନେ ରଖିବା ସୁବିଧା ହେବ, ମେଘାଳୟ ରାଜ୍ୟ ଉଭୟ ପପୁଲେସନ୍ ଏବଂ ଏରିଆ ରାଙ୍କିଙ୍ଗରେ 23ତମ ସ୍ଥାନରେ ଅଛି। 6 number question, a MOU, Memorandum of Understanding, for online ticketing of NMIC was signed between Film Division and Book My Show on 4th December 2019. Where is the museum situated? 4 December 2019ରେ film division ଏବଂ ବୁକ୍ ମାଇ ଶୋର ମଧ୍ୟରେ ଏନ୍ଏମ୍ଆଇସିର ଅନଲାଇନ୍ ଟିକେଟିଂ ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା। ଏହି ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ ଅଟେ? ଯେଉଁ ଏନ୍ଏମ୍ଆଇସି କେଉଁଠାରେ ଅବସ୍ଥିତ ଅଟେ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Mumbai. NMIC, National Museum of Indian Cinema, ଭାରତୀୟ ରାଷ୍ଟ୍ରୀୟ ସଂଗ୍ରହାଳୟ ଏନ୍ଏମ୍ଆଇସିର ଟିକେଟ୍ ଏବେ ବୁକ୍ ମାଇ ଶୋରେ ଉପଲବ୍ଧ ହେବ। ନୂଆଦିଲ୍ଲୀଠାରେ 4 ଡିସେମ୍ବର 2019ରେ ଫିଲ୍ମ ଡିଭିଜନ ଏବଂ ବୁକ୍ ମାଇ ଶୋ ମଧ୍ୟରେ ଏନ୍ଏମ୍ଆଇସିର ଅନଲାଇନ୍ ଟିକେଟିଂ ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା। ସିନେମାକୁ ସମର୍ପିତ ଭାରତର ଏକମାତ୍ର ସଂଗ୍ରହାଳୟ National Museum of Indian Cinema, NMIC, ରାଷ୍ଟ୍ରୀୟ ମହତ୍ତ୍ୱର ସଂସ୍ଥାନ ଅଟେ ଏବଂ ଏହାର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 2019ରେ ଫିଲ୍ମ ଡିଭିଜନ ପରିସର, ମୁମ୍ବାଇରେ କରିଥିଲେ। 7 number question, dash and Canara HSBC Oriental Bank of Commerce Life Insurance Company Limited sign an MOU, Memorandum of Understanding, for bank insurance. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଏବଂ କାନାରା HSBC Oriental Bank of Commerce Life Insurance Company Limited bank insurance ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ। କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ, କେଭିଜିବି ଏବଂ କାନାରା HSBC Oriental Bank of Commerce Life Insurance Company Limited bank insurance ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ କେଭିଜିବି ବ୍ୟାଙ୍କଗୁଡ଼ିକର ଶାଖାରେ ବା କେଭିଜିବି ବ୍ୟାଙ୍କଗୁଡ଼ିକ ଶାଖା ମାଧ୍ୟମରେ ଜୀବନ ବୀମା ଉତ୍ପାଦଗୁଡ଼ିକୁ ବିକ୍ରି କରିବା ପାଇଁ ଏହାକୁ ହସ୍ତାକ୍ଷର କରାଗଲା। ଏହି ସନ୍ଧି ବା ଚୁକ୍ତି ଅନୁସାରେ କେଭିଜିବି, କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ, କର୍ଣ୍ଣାଟକର ନଅଟି ଜିଲ୍ଲାରେ ତାଙ୍କର ଯେଉଁ 636ଟି ବ୍ରାଞ୍ଚ ରହିଛି, ସେହି ବ୍ରାଞ୍ଚ ମାଧ୍ୟମରେ କାନାରା ଏଚ୍ଏସ୍ବିସି ବ୍ୟାଙ୍କର ବ୍ୟାପକ ଯେଉଁ ରେଞ୍ଜର ଯେଉଁ ବୀମା ଉତ୍ପାଦ ଗୁଡ଼ିକ ଅଛି, ତାକୁ ବିକ୍ରି କରିବେ, ଡିଷ୍ଟ୍ରିବ୍ୟୁଟ୍ କରିବେ। 8 number question, in which state will be the National Maritime Heritage Museum set up? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ରାଷ୍ଟ୍ରୀୟ ସାମୁଦ୍ରିକ ଐତିହ୍ୟ ସଂଗ୍ରହାଳୟ ସ୍ଥାପନ କରାଯିବ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୁଜୁରାଟ। ଗୁଜୁରାଟର ସୌରାଷ୍ଟ୍ର ପାଖରେ ହଡ଼ପ୍ପା ସ୍ଥଳରେ ଲୋଥାଲରେ, ହଡ଼ପ୍ପା ସ୍ଥଳର ଲୋଥାଲରେ ଗୋଟେ ରାଷ୍ଟ୍ରୀୟ ସାମୁଦ୍ରିକ ଐତିହ୍ୟ ସଂଗ୍ରହାଳୟର ସ୍ଥାପନା ଅତି ଶୀଘ୍ର କରାଯିବ। ଏହି ମ୍ୟୁଜିୟମ୍ ବା ସଂଗ୍ରହାଳୟ ସାମୁଦ୍ରିକ ଇତିହାସ, ନବନିର୍ମାଣର ପୁରାତତ୍ତ୍ୱ ଏବଂ ବ୍ୟାପାର ସାମଗ୍ରୀର ପୁନର୍ନିର୍ମାଣ ପାଇଁ ପାଣିର ସବୁଠୁ ନୀଚ ସ୍ତର ଯେଉଁ ପୁରାତତ୍ତ୍ୱର ଏକ ସ୍ୱତନ୍ତ୍ର ଅନୁସନ୍ଧାନ କେନ୍ଦ୍ର ହେବ। ଗୁଜୁରାଟ ରାଜ୍ୟ ବିଷୟରେ ଯଦି ଆପଣ ଜାଣିବା ଚାହିଁବେ, ଗୁଜୁରାଟ ରାଜ୍ୟ ପ୍ରତିଷ୍ଠା ହେଇଥିଲା 1 ମେ 1960 ମସିହାରେ। ଗୁଜୁରାଟ ରାଜ୍ୟର କ୍ୟାପିଟାଲ ନେମ୍ ହେଉଛି ଗାନ୍ଧୀନଗର ଏବଂ ତାଙ୍କର ସବୁଠୁ ବଡ଼ ସହର ହେଉଛି ଗୁଜୁରାଟରେ ବର୍ତ୍ତମାନ ଅହମ୍ମଦାବାଦ। ଗୁଜୁରାଟରେ ବର୍ତ୍ତମାନ 33ଟି ଜିଲ୍ଲା ଅଛି। ରାଜ୍ୟପାଳ ବର୍ତ୍ତମାନ ଯେ ଗୁଜୁରାଟରେ ଅଛନ୍ତି, ତାଙ୍କ ନାମ ହେଉଛି ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ। ସେ ଯେଉଁ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି, ପଲିଟିକାଲ ପାର୍ଟି ନେମ୍ ହେଉଛି ଭାରତୀୟ ଜନତା ପାର୍ଟି। ଗୁଜୁରାଟରେ ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 182। ଗୁଜୁରାଟରେ ତାଙ୍କର ଯେଉଁ ସଂସଦରେ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ 11ଟି ସିଟ୍ ଏବଂ ଲୋକସଭାରେ 26ଟି ସିଟ୍ରେ। ଯଦି ଆପଣ ଏରିଆ ରାଙ୍କିଙ୍ଗ ଦେଖନ୍ତି, ଗୁଜୁରାଟ ପଞ୍ଚମ ସ୍ଥାନରେ ଆସୁଛି। କ୍ଷେତ୍ରଫଳ ରାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ଆସୁଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ ଏବଂ ପପୁଲେସନ୍ ରାଙ୍କିଙ୍ଗରେ ଗୁଜୁରାଟ ଆସୁଛି ନବମ ସ୍ଥାନରେ, 2011 ଯେଉଁ ସେନ୍ସସ୍ ହେଇଥିଲା ରିପୋର୍ଟ, ସେ ଅନୁସାରେ। 9 number question, when is the World Soil Day celebrated annually? ବିଶ୍ୱ ମୃତ୍ତିକା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 5th December. ବିଶ୍ୱ ମୃତ୍ତିକା ଦିବସ ପ୍ରତ୍ୟେକ ବର୍ଷ 5 ଡିସେମ୍ବରକୁ ରୋମ୍, ଇଟାଲୀ ଏବଂ ସଂଯୁକ୍ତ ରାଷ୍ଟ୍ର ଖାଦ୍ୟ ଏବଂ କୃଷି ସଂଗଠନ FAO ଦ୍ୱାରା ପାଳନ କରାଯାଇଥାଏ। 2019 ପାଇଁ ଯେଉଁ ବିଷୟବସ୍ତୁ ରହିଛି, ମୃତ୍ତିକାର କଟାଉକୁ ରୋକିବା ଏବଂ ଆମର ଭବିଷ୍ୟତକୁ ବଞ୍ଚାଇବା। ବିଶ୍ୱ ମୃତ୍ତିକା ଦିବସର 2019 ପାଇଁ ଥିମ୍ ବା ବିଷୟବସ୍ତୁ ହେଉଛି ମୃତ୍ତିକା କ୍ଷୟକୁ ରୋକିବା ଏବଂ ଆମ ଭବିଷ୍ୟତକୁ ବଞ୍ଚାଇବା। ମାନେ ଇଂଲିଶର ତାର ଥିମ୍ ହେଉଛି "Stop soil erosion, save our future." 10 number question, when is the International Volunteers Day observed? ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 5th December. ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସ, ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ, ସମଗ୍ର ବିଶ୍ୱରେ ପ୍ରତ୍ୟେକ ବର୍ଷ 5 ଡିସେମ୍ବରକୁ ପାଳନ କରାଯାଇଥାଏ। 2019 ପାଇଁ ଅନ୍ତରାଷ୍ଟ୍ରୀୟ ଭଲେଣ୍ଟିୟର୍ସ ଯେଉଁ ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ ରହିଛି, ତାର ଥିମ୍ ବା ବିଷୟବସ୍ତୁ ହେଉଛି "Volunteer for an inclusive future." 2019 ପାଇଁ ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ସମାବେଶୀ ଭବିଷ୍ୟ ପାଇଁ ସ୍ୱୟଂସେବକ। ଏହାକୁ 1985 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ପ୍ରଥମ ଥର ପାଇଁ ଏହି ଦିବସକୁ ପାଳନ କରିବା ପାଇଁ ମଞ୍ଜୁରୀ ଦିଆଯାଇଥିଲା। ଏଇ ଯେଉଁ ଆମେ ପାଳନ କରୁଛେ ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ, ଏହି ଦିବସକୁ ଡିସେମ୍ବର 1985 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭା, ୟୁଏନ୍ ଜେନେରାଲ ଆସେମ୍ବଲି, ପ୍ରଥମ ଥର ପାଇଁ ମଞ୍ଜୁରୀ ଦେଇଥିଲେ। 11 number question, recently which of the journalist passed away? ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବରିଷ୍ଠ ପତ୍ରକାରଙ୍କର ମୃତ୍ୟୁ ହୋଇଗଲା? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Bhaskar Menon. Press Trust of India, PTI, Press Trust of India, ପିଟିଆଇର ବରିଷ୍ଠ ପତ୍ରକାର, ଜର୍ଣ୍ଣାଲିଷ୍ଟ ଭାସ୍କର ମେନନଙ୍କର ମୃତ୍ୟୁ ଡିସେମ୍ବର 2019ରେ ହୋଇଗଲା। ସେ 1991 ମସିହାରେ ପୂର୍ବ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀଙ୍କର ହତ୍ୟା ଭଳି ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଘଟଣାର ଖବରକୁ ସମ୍ଭାଳିଥିଲେ। ଭାସ୍କର ମେନନ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ରିଜିଓନାଲ ମ୍ୟାନେଜର ଭାବରେ କାର୍ଯ୍ୟ କରିଥିଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ହିନ୍ଦୀ ଫିଲ୍ମ ଜଗତର ବା ବଲିଉଡ଼ର କିଏ ଜନକ ଭାବରେ ପରିଚିତ ଅଟନ୍ତି? ତ ସଠିକ୍ ଆନ୍ସର ହେଉଛି ଆପଣଙ୍କର ଦାଦା ସାହେବ ଫାଲକେ। Dada Saheb Phalke is considered as the father of Indian cinema as well of Bollywood. ଆଜି ପାଇଁ question for you: recently which Bangladeshi cricket player has been banned by ICC, International Cricket Council, for corruption case? ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବାଂଲାଦେଶ ଖେଳାଳିଙ୍କୁ ଆଇସିସି ବ୍ୟାନ୍ କରିଦେଲା କିଛି ଦିନ ପାଇଁ ଟେଷ୍ଟ କ୍ରିକେଟରୁ, ତାଙ୍କର କୌଣସି କରପ୍ସନ୍ କେସ୍ ପାଇଁ? ତ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର। ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଅପଲୋଡ଼ କରାଯାଏ, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏ ସହିତ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଯଦି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଆଭେଲେବଲ୍ ନାହିଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ମାସ ଶେଷରେ ସମସ୍ତ ପିଡିଏଫ୍ ଏକାଠି ଡାଉନଲୋଡ଼ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି କୌଣସି ପ୍ରକାର ଏକ୍ଜାମ୍ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଅଛି, ଆପଣ ଇନଷ୍ଟାଗ୍ରାମରେ ଆମ ସହିତ କଥାବାର୍ତ୍ତା କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଫେସବୁକ୍ ୟୁଜ୍ କରୁଥିଲେ ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି, ସେଠି ମଧ୍ୟ ଆମକୁ ଲାଇକ୍ କରିପାରିବ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.